ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଆଜି ଆମେ ଏକ ନୂଆ କମ୍ପାନୀର ଆଇପିଓ ବିଷୟରେ କଥା ହେବା। ଏହି କମ୍ପାନୀଟି କେଉଁ କାମ କରୁଛି, ଏହି ଆଇପିଓଟି କେବେ ଓପନ୍ ହେବ, କେବେ କ୍ଲୋଜ୍ ହେବ, ଏହାର ପ୍ରାଇସ୍ କେତେ ରହିଛି, ଜିଏମ୍ପି କେତେ ରହିଛି, ଏସବୁ ଡିଟେଲ୍ସ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ଆଜି ଆମେ ଯେଉଁ କମ୍ପାନୀ ବିଷୟରେ କଥା ହେବାକୁ ଯାଉଛେ, ତାହାର ନାଁ ହେଉଛି ବିଲିୟନିୟର ବ୍ରେନ୍ସ ଗ୍ୟାରେଜ ଭେଞ୍ଚର ଲିମିଟେଡ୍। ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ଗ୍ରୋ ଆପ୍ ବିଷୟରେ ଆପଣମାନେ ନିଶ୍ଚିତ ଶୁଣିଥିବେ। ତ ଏହି ଆଇପିଓଟି ହେଉଛି ଏହି ଗ୍ରୋ ଆପ୍ର। ଏହି କମ୍ପାନୀର ଆଇପିଓରେ ଆପ୍ଲାଏ କରିବା ପୂର୍ବରୁ ଚାଲନ୍ତୁ ଏହି କମ୍ପାନୀର କିଛି ତଥ୍ୟ ଉପରେ ନଜର ପକାଇବା। ଏହି କମ୍ପାନୀଟି 2017 ମସିହାରେ ସ୍ଥାପିତ ହୋଇଥିଲା, ଯାହାକି ବାଙ୍ଗାଲୋର ବେସ୍ ଫିନଟେକ୍ କମ୍ପାନୀ। ଠିକ୍ ଅଛି। ଏହା କ'ଣ କାମ କରିଥାଏ ନା ଛୋଟ ଛୋଟ ରିଟେଲ ଇନଭେଷ୍ଟରମାନଙ୍କୁ ଏକ ପ୍ଲାଟଫର୍ମ ପ୍ରୋଭାଇଡ଼ କରିଥାଏ, ଯାହାଦ୍ୱାରା କି ସେମାନେ mutual fund, stocks, future option, ETF, IPOs, digital gold and US stock ମାର୍କେଟରେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ଭଲ ରିଟର୍ଣ୍ଣ କମାଇ ପାରିବେ। ଆପଣମାନେ ଗ୍ରୋ ଆପ୍ର ନାଁ ଶୁଣିଥିବେ। ଏହି ଗ୍ରୋ ଆପ୍ଟି ହେଉଛି ଏହି କମ୍ପାନୀର ଆପ୍। ଠିକ୍ ଅଛି। ତ ଏହି କମ୍ପାନୀଟି ଆଉ କ'ଣ କାମ କରିଥାଏ ନା ମାର୍ଜିନ୍ ଟ୍ରେଡ଼ିଂ ଫ୍ୟାସିଲିଟି ମଧ୍ୟ ପ୍ରୋଭାଇଡ଼ କରିଥାଏ, ଆଲଗୋରିଦମ୍ ଟ୍ରେଡ଼ିଂ ମଧ୍ୟ ପ୍ରୋଭାଇଡ଼ କରିଥାଏ, ନ୍ୟୁ ଫଣ୍ଡ ମଧ୍ୟ ଅଫର୍ କରିଥାଏ। ଏହି କମ୍ପାନୀର ମୁଖ୍ୟ ପ୍ରଡ଼କ୍ଟ ବା ସର୍ଭିସ୍ ଗୁଡ଼ିକ କ'ଣ କ'ଣ ନା ବ୍ରୋକିଂ ସର୍ଭିସ୍ ବା ଷ୍ଟକ୍ ମାର୍କେଟ ଏବଂ ଡେରିଭେଟିଭ୍ ମାର୍କେଟରେ ବ୍ରୋକିଂ ସର୍ଭିସ୍ ହେଉଛି ଏହାର ମୁଖ୍ୟ ସର୍ଭିସ୍। ଏବଂ ପ୍ରଡ଼କ୍ଟ ଗୁଡ଼ିକ ମଧ୍ୟରେ ରହିଛି mutual fund, margin trading facility, credit ବା ଲୋନ୍ ଦେବା, ଠିକ୍ ଅଛି, ଯେଉଁ ଆସେଟ୍ ମ୍ୟାନେଜମେଣ୍ଟ କରିବା, ଏହା ହେଉଛି ମୁଖ୍ୟ ପ୍ରଡ଼କ୍ଟ। ଏଥିରେ କେତେ ଜଣ କାମ କରୁଛନ୍ତି? ଜୁନ୍ 30 ସୁଦ୍ଧା ଏଥିରେ 1415 ଜଣ ଏଥିରେ କାମ କରୁଛନ୍ତି। ଏହି କମ୍ପାନୀରେ 1415 ଜଣ ଏଥିରେ କାମ କରୁଛନ୍ତି। ଯଦି ଆମେ ଏହାର ଷ୍ଟ୍ରେନ୍ଥ କଥା କହିବା, ତ ଗ୍ରୋ ଆପ୍ ହେଉଛି ଭାରତର ସବୁ ଛୋଟ ବଡ଼ ସହରରେ ଏବଂ ଗାଁ ଗୁଡ଼ିକରେ ମଧ୍ୟ ଜଣାଶୁଣା ଏବଂ ପସନ୍ଦିତା ବ୍ରାଣ୍ଡ। ଠିକ୍ ଅଛି। ଏହାର ଯେଉଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଆପ୍ଟା ସେମାନେ କ୍ରିଏଟ୍ କରିଛନ୍ତି, ତା'ର ଆପ୍ଟା ହେଉଛି କଷ୍ଟମର ଫ୍ରେଣ୍ଡଲି ଆପ୍। ଠିକ୍ ଅଛି। ଯେକୌଣସି ଲୋକ ମଧ୍ୟ ସେ ଆପ୍କୁ ଆରାମରେ ୟୁଜ୍ କରିପାରିବ। ଠିକ୍ ଅଛି। ଏବଂ କମ୍ ପଇସାରେ ମଧ୍ୟ ସେ ଆପ୍କୁ ୟୁଜ୍ କରିପାରିବେ ବା କମ୍ ପଇସାରେ ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆମେ ଏହାର ଫାଇନାନ୍ସିଆଲ କଥା କହିବା, ତ 2023 ମସିହାରେ ଏହାର ଟୋଟାଲ୍ ଇନକମ୍ ଥିଲା 1260 କୋଟି ଟଙ୍କା, ଯାହାକି 2024 ମସିହାରେ 2795 କୋଟି ଟଙ୍କାରେ ପହଞ୍ଚିଥିଲା ଏବଂ 2025 ମସିହାରେ ଏହା 4061 କୋଟି ଟଙ୍କାର ସେ ଟୋଟାଲ୍ ଇନକମ୍ କରିଥିଲେ। ଏବଂ ଯଦି ଆମେ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ ବା ନେଟ୍ ପ୍ରଫିଟ୍ କଥା ଯଦି ଆମେ କହିବା, ତ 2023 ମସିହାରେ 457 କୋଟି ଟଙ୍କାର ସେମାନେ ନେଟ୍ ପ୍ରଫିଟ୍ କରିଥିଲେ ଏବଂ 2024 ମସିହାରେ ପ୍ରଫିଟ୍ ମାଇନସ୍ ହୋଇଥିଲା, ଯାହାକି 805 କୋଟି ଟଙ୍କାର ସେମାନେ ଲସ୍ କରିଥିଲେ ଏବଂ 2025 ମସିହାରେ 1824 କୋଟି ଟଙ୍କାର ସେମାନେ ନେଟ୍ ପ୍ରଫିଟ୍ କରିଛନ୍ତି। ସେହିପରି ଆପଣମାନେ ଇବିଟା ମଧ୍ୟ ଦେଖିପାରୁଥିବେ, ନେଟୱାର୍ଥ ମଧ୍ୟ ଦେଖିପାରୁଥିବେ, ରିଜର୍ଭ ଆଣ୍ଡ ସରପ୍ଲସ୍ ମଧ୍ୟ ଦେଖିପାରୁଥିବେ ଏବଂ ଟୋଟାଲ୍ ବୋରୋଇଂ ବା ଟୋଟାଲ୍ ଲୋନ୍, ଯେଉଁ କରଜ ଯେଉଁଟା କହନ୍ତି ଆପଣ, ସେଇଟା ମଧ୍ୟ ଆପଣ ଦେଖିପାରୁଥିବେ ଯେ 2025 ସୁଦ୍ଧା 351 କୋଟି ଟଙ୍କାର କରଜ ରହିଛି ଏବଂ ରିଜର୍ଭ ଆଣ୍ଡ ସରପ୍ଲସ୍ରେ ରହିଛି 3251 କୋଟି ଟଙ୍କା। ଯଦି ଆମେ ଏହାର କି ପଏଣ୍ଟ କଥା କହିବା, ତ ରିଟର୍ଣ୍ଣ ଅନ୍ ନେଟୱାର୍ଥରେ 37.57% ହିସାବରେ ବଢ଼ୁଛି, ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ 45% ହିସାବରେ ବଢ଼ୁଛି, ଇବିଟା ମାର୍ଜିନ୍ ମଧ୍ୟ 60% ହିସାବରେ ବଢ଼ୁଛି, ପ୍ରାଇସ୍ ଟୁ ବୁକ୍ ଭ୍ୟାଲ୍ୟୁ ରହିଛି 11.76। ମାର୍କେଟ କ୍ୟାପିଟାଲାଇଜେସନ୍, ଏହି ଆଇପିଓଟି ମାର୍କେଟରେ ଲିଷ୍ଟ ହେବା ପରେ ଏହାର ମାର୍କେଟ କ୍ୟାପିଟାଲାଇଜେସନ୍ ରହିବ ପାଖାପାଖି 61,735 କୋଟି ଟଙ୍କା। ଠିକ୍ ଅଛି। ଏହାର ଅର୍ଣ୍ଣିଂ ପର୍ ସେୟାର ଦେଖିପାରୁଥିବେ, ଆଇପିଓ ପୂର୍ବରୁ ଥିଲା 3 ଟଙ୍କା 1 ପଇସା ଏବଂ ଆଇପିଓ ପରେ ହେବ 2 ଟଙ୍କା 45 ପଇସା। ଠିକ୍ ଅଛି। ସେହିପରି ପି ବା ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଯଦି ଆମେ କହିବା, ତ ଆଇପିଓ ପୂର୍ବରୁ ଥିଲା 33 ଟଙ୍କା 26 ପଇସା ଏବଂ ଆଇପିଓ ପରେ ହେବ 40 ଟଙ୍କା 79 ପଇସା। ଠିକ୍ ଅଛି। ଇଏ ଟିକେ ମାନେ ମହଙ୍ଗାରେ ମିଳୁଛି ଆପଣମାନଙ୍କୁ। ମୁଁ କାହିଁ କହିଲି ଯେ ଆପଣମାନଙ୍କୁ ଏହା ମହଙ୍ଗାରେ ମିଳୁଛି ବା ଅଧିକା ଦାମରେ ମିଳୁଛି ବୋଲି? ଦେଖନ୍ତୁ, ଏଠାରେ ଏଞ୍ଜେଲ ୱାନ୍ ମାର୍କେଟରେ ଲିଷ୍ଟ ଅଛି, ମୋତିଲାଲ ଓସୱାଲ ଦେଖିବା, ଗ୍ରୋ ଆପ୍ର ଅର୍ଣ୍ଣିଂ ପର୍ ସେୟାର ମାତ୍ର 3 ଟଙ୍କା, ପ୍ରତି ସେୟାର ପିଛା ସେମାନେ ମାତ୍ର 3 ଟଙ୍କା ଇନକମ୍ କରୁଛନ୍ତି ଏବଂ ଆମକୁ ଦେବା ପାଇଁ ପଡ଼ୁଛି 40 ଟଙ୍କା। ଚାଲନ୍ତୁ ଏବେ ଯିବା ଆଇପିଓ ଡାଟାକୁ। ଗ୍ରୋ ଆପ୍ ଯେଉଁ ଆଇପିଓ ନେଇକି ଆସୁଛି, ତାହା 6632 କୋଟି ଟଙ୍କାରେ ଆଇପିଓ। ଏଥିରେ କ'ଣ ରହିଛି ନା ଦେଖନ୍ତୁ, 1060 କୋଟି ଟଙ୍କାର ରହିଛି ଫ୍ରେଶ୍ ଇସ୍ୟୁ ବା ସେମାନେ ନୂଆ ଇସ୍ୟୁ କରିବେ। 1060 କୋଟି ଟଙ୍କାର ଫ୍ରେଶ୍ ଇସ୍ୟୁ ରହିବ। 5572 କୋଟି ଟଙ୍କାର ସେମାନେ ଅଫର୍ ପର୍ ସେଲ୍ ବା ସେଲ୍ ଓପନ୍ ହେବ 4 ନଭେମ୍ବର 2025 ଏବଂ କ୍ଲୋଜ୍ ହେବ 7 ନଭେମ୍ବର 2025 ତାରିଖରେ। ଆଇପିଓର ଫେସ୍ ଭ୍ୟାଲ୍ୟୁ ରହିଛି 2 ଟଙ୍କା ଏବଂ ପ୍ରାଇସ୍ ରହିଛି 95 ଟଙ୍କା ଠାରୁ 100 ଟଙ୍କା ପର୍ଯ୍ୟନ୍ତ। ଲଟ୍ ସାଇଜ୍ ରହିଛି 150 ସେୟାର। ଗୋଟିଏ ଲଟ୍ରେ 150ଟି ସେୟାର ରହିବ। ଆପଣମାନଙ୍କୁ ମିନିମମ୍ ଗୋଟିଏ ଲଟ୍ ନେବା ପାଇଁ ପଡ଼ିବ ଏବଂ ଇନଭେଷ୍ଟମେଣ୍ଟ ଆମାଉଣ୍ଟ ରହିଛି 15,000 ଟଙ୍କା। ଠିକ୍ ଅଛି। 150ଟି ସେୟାର ମାନେ ପ୍ରତି ସେୟାର ପିଛା 100 ଟଙ୍କା ହେଲା ବେଳକୁ 15,000 ଟଙ୍କା ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଟୋଟାଲ୍ ଇସ୍ୟୁ ସାଇଜ୍ କଥା ଯଦି ଆମେ କହିବା, ତ 66 କୋଟି 32 ଲକ୍ଷ 30,051ଟି ସେୟାର ସେମାନେ ଇସ୍ୟୁ କରିଛନ୍ତି, ଯାହାଦ୍ୱାରା କି ସେମାନେ 6632 କୋଟି ଟଙ୍କା ମାର୍କେଟରୁ ଉଠେଇବେ। ଏବଂ ଏହା କେଉଁଠାରେ କେଉଁଠାରେ ଲିଷ୍ଟ ହେବ ନା ଏହା ଲିଷ୍ଟ ହେବ ବିଏସ୍ଇ ଏବଂ ଏନ୍ଏସ୍ଇ, ଠିକ୍ ଅଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଏହି ଆଇପିଓର ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା ଆମେ, ତ ଏହି ଆଇପିଓଟି 4 ନଭେମ୍ବର 2025ରେ ଓପନ୍ ହେବ, 7 ନଭେମ୍ବର 2025ରେ କ୍ଲୋଜ୍ ହେବ। ଏବଂ ଆପଣମାନଙ୍କୁ ସେୟାର ମିଳିବ କି ନାହିଁ, ଆଲଟମେଣ୍ଟ ମିଳିବ 10 ତାରିଖରେ। ଯଦି ଆପଣମାନଙ୍କୁ ସେୟାର ଆଲଟମେଣ୍ଟ ନ ହେବ, ତ 11 ତାରିଖରେ ଆପଣମାନଙ୍କର ଆମାଉଣ୍ଟ ରିଫଣ୍ଡ ହେଇଯିବ। ଯଦି ଆପଣମାନଙ୍କୁ ସେୟାର ଆଲଟ ହେବ, ତ 11 ତାରିଖରେ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ସେୟାର ମଧ୍ୟ କ୍ରେଡ଼ିଟ୍ ହେଇଯିବ। ଏବଂ ଏହି ଆଇପିଓଟି 12 ନଭେମ୍ବର 2025ରେ ଲିଷ୍ଟିଂ ହେବ। ଯଦି ଆପଣମାନେ ଏହି ଆଇପିଓରେ ଆପ୍ଲାଏ କରୁଛନ୍ତି, ତ 7 ନଭେମ୍ବର 2025 5ଟା, ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କୁ ୟୁପିଆଇ ମାଣ୍ଡେଟରୀ କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ହେବ ନାହିଁ। ଦେଖନ୍ତୁ, ଏଠାରେ ମିନିମମ୍ ଲଟ୍ ଏବଂ ମିନିମମ୍ ଆମାଉଣ୍ଟ ବିଷୟରେ କିଛି ତଥ୍ୟ ଦେଖିବା। ତ ରିଟେଲ୍ ଇନଭେଷ୍ଟର ମାନେ ମିନିମମ୍ ଗୋଟିଏ ଲଟ୍ ଆପ୍ଲାଏ କରିବେ, ଯେଉଁଥିରେ କି 150ଟି ସେୟାର ରହିବ ଏବଂ ଯାହାର ଆମାଉଣ୍ଟ ରହିବ 15,000 ଟଙ୍କା, ଠିକ୍ ଅଛି। ମ୍ୟାକ୍ସିମମ୍ ସେମାନେ 13ଟି ଲଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି 1950ଟି ସେୟାର ରହିବ ଏବଂ ଆମାଉଣ୍ଟ ରହିବ 1,95,000 ଟଙ୍କା। ଏବଂ ସ୍ମଲ୍ HNI minimum 14ଟି ଲଟ୍ ଆପ୍ଲାଏ କରିବେ, ଯେଉଁଥିରେ କି 2100ଟି ସେୟାର ରହିବ ଏବଂ ଯାହାର ମୂଲ୍ୟ ରହିବ 2,10,000 ଟଙ୍କା। ଏବଂ ସ୍ମଲ୍ HNI maximum ସେମାନେ 66ଟି ଲଟ୍ ଆପ୍ଲାଏ କରିପାରିବେ, ଯେଉଁଥିରେ କି 9900ଟି ସେୟାର ରହିବ, ଯାହାର ମୂଲ୍ୟ ରହିବ 9,90,000 ଟଙ୍କା। ଏବଂ ବିଗ୍ HNI minimum 67ଟି ଲଟ୍ ଆପ୍ଲାଏ କରିବେ, ଯେଉଁଥିରେ କି 10,050ଟି ସେୟାର ରହିବ, ଯାହାର ଆମାଉଣ୍ଟ ରହିବ 10,05,000 ଟଙ୍କା। ଯଦି ଆମେ ରିଜର୍ଭେସନ୍ କଥା ଦେଖିବା, ତ QIB ମାନଙ୍କ ପାଇଁ 75% ସେୟାର ରିଜର୍ଭେସନ୍ ହେଇଛି, ରିଟେଲ୍ ଇନଭେଷ୍ଟରମାନଙ୍କ ପାଇଁ 10% ଏବଂ NII ମାନଙ୍କ ପାଇଁ 15% ରିଜର୍ଭେସନ୍ ରହିଛି। ଯଦି ଆମେ ଏହାର GMP ବା ଗ୍ରେ ମାର୍କେଟ ପ୍ରିମିୟମ୍ କଥା ଦେଖିବା, ତ ଆଜି ହେଉଛି 1 ନଭେମ୍ବର 2025। ଏହାର GMP ରହିଛି ପାଖାପାଖି 16.70% ବା 16 ଟଙ୍କା 70 ପଇସା। ଯଦି ଆପଣମାନଙ୍କୁ ଗୋଟିଏ ଲଟ୍ ଏଥିରେ ଆପଣମାନଙ୍କୁ ମିଳୁଛି, ତ ଆପଣମାନଙ୍କର ପାଖାପାଖି 2500 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ହୋଇପାରେ। ଏହି ଆଇପିଓରେ ଆପ୍ଲାଏ କରିବା କିମ୍ବା ନ କରିବା, ତାହା ସମ୍ପୂର୍ଣ୍ଣ ଉପରେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିଲି କିମ୍ବା ଅନ୍ୟମାନେ କେହି କହିଲେ ବୋଲି ଏଥିରେ ଆପ୍ଲାଏ କରନ୍ତୁ ନାହିଁ। ମୁଁ ବି କହୁନାହିଁ ଯେ ଏଥିରେ ଆପଣମାନେ ଆପ୍ଲାଏ କରନ୍ତୁ ବୋଲି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ସେୟାର ମାର୍କେଟ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।